Audio Jungle.
ନମସ୍କାର, ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ହାଇକୋର୍ଟ ବେଞ୍ଚ ଦାବିରେ ଅହନା ବ୍ଲକରେ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆହ୍ୱାନ କରି ବରଗଡ଼ ଜିଲ୍ଲା ଅହନା ବ୍ଲକ ଓକିଲ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ସଂଘର ବରିଷ୍ଠ ଓକିଲ ବିଦ୍ୟାଧର ବାରିକଙ୍କ ନେତୃତ୍ୱରେ ସମସ୍ତ ଓକିଲ, ସଚେତନ ନାଗରିକ, ଶିକ୍ଷାବିତ୍, ସାମ୍ବାଦିକ ଗଣ ସମର୍ଥନ ଜଣାଇଥିଲେ। ଅହନା ବ୍ଲକ ଷ୍ଟେଟ୍ ବ୍ୟାଙ୍କ, ଅମାହନା ତହସିଲ ଅଫିସ, ଅମାହନାର ସମସ୍ତ ସ୍କୁଲ, କଲେଜ, ବ୍ଲକ କାର୍ଯ୍ୟାଳୟ ଏବଂ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିଦେଇଥିଲେ। ଏହି ବନ୍ଦ ପାଳନ ପ୍ରଭାବରେ ଛତିଶଗଡ଼ରୁ ବରଗଡ଼ ବସ୍, ଟ୍ରକ୍, ଡମ୍ପର ତଥା ଚାରିଚକିଆ ଯାନବାହନ ଚଳାଚଳ ହୋଇପାରିନଥିଲା। ଫଳରେ ପ୍ରକାଶପୁରଠାରେ ଯାତ୍ରୀ ବସ୍ ଗୁଡ଼ିକ ଅଟକି ରହିଥିଲା। ତେବେ ବନ୍ଦ ପାଳନ ପ୍ରଭାବରେ କୌଣସି ଅପ୍ରୀତିକର ଘଟଣା ଘଟିନଥିବା ଆମର ବାରପେଡ଼ା ଏକ୍ସପ୍ରେସରେ ହସ୍ତଗତ ହୋଇନାହିଁ।